ଜାତିର ଜନକ ମହାତ୍ମା ଗାନ୍ଧୀ ତାଙ୍କ ଜୀବନକାଳ ମଧ୍ୟରେ ଗଞ୍ଜାମ ଜିଲ୍ଲାକୁ ତିନିଥର ଗସ୍ତ କରିଥିଲେ। ଆଉ 1921 ମସିହାରେ ସେ ବ୍ରହ୍ମପୁରରେ ଥିବା ମଧୁ ମନ୍ଦିର ଘରେ 2 ରାତି ରହିଥିଲେ। ଆଉ ଏବେ ଗାନ୍ଧିଜୀଙ୍କ 150ତମ ଜନ୍ମବାର୍ଷିକୀରେ ଏହି ଘରର ଚିତ୍ରକୁ ପୋଷ୍ଟାଲ ବିଭାଗ ନିଜ ଲଫାପାରେ ସ୍ଥାନ ଦେଇଛି, ଯାହାକୁ ନେଇ ଏବେ ବିଭିନ୍ନ ମହଲରେ ଖୁସିର ଲହରୀ ଖେଳିଯାଇଛି। ମହାତ୍ମାଙ୍କ ଦ୍ୱାରା ଲିଖିତ ଏହି ପୁସ୍ତକ ଆଜି ବି ଆମକୁ ପ୍ରେରଣା ଦିଏ ହିଂସାକୁ ଅହିଂସା ଦ୍ୱାରା ବିଜୟ ଲାଭ କରିବାର, ଶତ୍ରୁକୁ ପରାସ୍ତ କରି ବିଜୟ ପ୍ରାପ୍ତି କରିବାର। ଏହି ଲକ୍ଷ୍ୟ ନେଇ ଓଡ଼ିଶା ଗସ୍ତରେ ଆସିଥିବା ଗାନ୍ଧିଜୀ ଏହି ଘରେ ରହିଥିଲେ, ଏହି ଖଟରେ ବିଶ୍ରାମ ନେଉଥିଲେ। ଆଉ ଏଠାରେ ସ୍ୱାଧୀନତା ସଂଗ୍ରାମୀ, ଓଡ଼ିଆ ଭାଷା ଆନ୍ଦୋଳନର ପୁରୋଧାମାନଙ୍କ ସହ ଚର୍ଚ୍ଚା ଓ ବିଚାର କରୁଥିଲେ। ଏତେ ଦିନ ପରେ ମାନସପଟରୁ ଲିଭିଯିବା ପୂର୍ବରୁ ପୁଣି ଥରେ ସତେଜ ହୋଇଛି ସେଦିନର ସ୍ମୃତି। ଆଜି ବି ରେଶମନଗରୀ ଛାତିରେ ରହିଥିବା ଏହି ମଧୁମନ୍ଦିର ଗାନ୍ଧୀଙ୍କ ଅହିଂସା ମନ୍ତ୍ରକୁ ଜପୁଛି।
1921 ମସିହା ମାର୍ଚ୍ଚ 27, 28, 29 3 ଦିନ ପାଇଁ ବ୍ରହ୍ମପୁର ଗସ୍ତ ଥିଲା ମହାତ୍ମା ଗାନ୍ଧୀଙ୍କର। ସେ ଘରେ, ଆମ ଘରେ, ମଧୁମନ୍ଦିର ଘର ନାଁ, ବାପାଙ୍କ ନାଁରେ, ମଧୁସୂଦନ ପାଣିଗ୍ରାହୀଙ୍କ ନାଁରେ, ସେଇଠି ରହିଥିଲେ। ଲୋକଙ୍କ ମାନସପଟରେ ଥିଲା କି ନଥିଲା, ବର୍ତ୍ତମାନ ଯେଉଁ ପୋଷ୍ଟାଲ କଭର ରିଲିଜ୍ ହେଲା, ସେଇଟା ଲୋକ ଜାଣିପାରିଲେ ଯେ ଗାନ୍ଧୀ ଏଠି ଥିଲେ।
ଏଇଟା ଥିଲା ଗାନ୍ଧୀ ପ୍ରଚାରର ଗୋଟେ ମାର୍ଗ ବା ସ୍ୱାଧୀନତା ସଂଗ୍ରାମର ପ୍ରତିଧ୍ୱନି ଏଇଠୁ ହିଁ ଅଧିକ ମାତ୍ରାରେ ହେଇଥିଲା। ଯେହେତୁ ଓଡ଼ିଶାର ପ୍ରଥମ ସ୍ୱାଧୀନତା ସଂଗ୍ରାମ ଗଞ୍ଜାମ ଜିଲ୍ଲାରୁ ଆରମ୍ଭ ହୋଇଥିଲା, ତାଙ୍କର ପ୍ରତ୍ୟେକ ଯାତ୍ରାରେ ବା ପ୍ରତ୍ୟେକ ଆନ୍ଦୋଳନ ସାଥିରେ ବ୍ରହ୍ମପୁରବାସୀ ବା ଦକ୍ଷିଣ ଓଡ଼ିଶାକୁ ସାମିଲ କରିବା ପାଇଁ, ବ୍ରହ୍ମପୁରରେ ବାର୍ତ୍ତା ପ୍ରଚାର କରିବା ପାଇଁ 1921 ମସିହା ମାର୍ଚ୍ଚ 29 ତାରିଖରେ ଆସିଥିଲେ।
ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀକୁ ସ୍ମରଣୀୟ କରିବା ପାଇଁ ବ୍ୟାପକ ଆୟୋଜନ ହେଉଛି। ଏହି ପରିପ୍ରେକ୍ଷୀରେ ଭାରତୀୟ ଡାକ ବିଭାଗ ଏବେ ବ୍ରହ୍ମପୁରର ଏହି ଘରର ଚିତ୍ରକୁ ନିଜ ଲଫାପାରେ ସ୍ଥାନ ଦେଇଛି, ଯାହା ପୁଣି ଥରେ ଗାନ୍ଧିଜୀଙ୍କ ବ୍ରହ୍ମପୁର ଆଗମନର ସ୍ମୃତିକୁ ତାଜା କରୁଛି। ପୋଷ୍ଟାଲ ବିଭାଗର ଏହି ଚିତ୍ରକୁ ଗତ 29 ତାରିଖରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଉନ୍ମୋଚନ କରିଥିଲେ।
ମହାତ୍ମା ଗାନ୍ଧୀଙ୍କର 150ତମ ଜନ୍ମବାର୍ଷିକୀ ଉତ୍ସବ ସାରା ପୃଥିବୀ ମନାଉଛି, ତା ପାଇଁ ବହୁତ ରକମ ପୋଷ୍ଟାଲ ଷ୍ଟାମ୍ପ ଇତ୍ୟାଦି ବାହାରୁଛି। ଆମ ଓଡ଼ିଶାରେ ମଧ୍ୟ ମହାତ୍ମା ଗାନ୍ଧୀ ଯେଉଁ ଯେଉଁ ଜାଗାକୁ ଆସିଥିଲେ, ତାଙ୍କର ପଦଚିହ୍ନ ଯେଉଁଠି ପଡ଼ିଥିଲା, ସେଇ ଜାଗାର ଆମେ ସ୍ପେଶାଲ କଭର ସବୁ ସେସବୁ ସଂସ୍ଥା ବାହାର କରିଛୁ।
ଭାଷାଭିତ୍ତିକ ପ୍ରଦେଶ ଗଠନ କରିବା, ସେ ଯେ ଆନ୍ଦୋଳନ ଆରମ୍ଭ ହୋଇଥିଲା ରମ୍ଭା ପାନ୍ଥନିବାସ ଗଞ୍ଜାମ ଜିଲ୍ଲାରୁ, ତାକୁ ଆହୁରି ଉଜ୍ଜୀବିତ କରିବା, ଲବଣ ସତ୍ୟାଗ୍ରହକୁ ଆହୁରି ତ୍ୱରାନ୍ୱିତ କରିବା ଏବଂ ସ୍ୱାଧୀନ ସଂଗ୍ରାମର ଯେଉଁ ବହ୍ନି ତାକୁ ଆହୁରି ପ୍ରସ୍ଫୁଟିତ କରିବା, ଏ ଲକ୍ଷ୍ୟ ନେଇକରି ମହାତ୍ମା ଗାନ୍ଧୀ ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଗସ୍ତରେ ଆସିଥିଲେ।
1921 ମସିହାରେ ମହାତ୍ମା ଗାନ୍ଧିଜୀ ବ୍ରହ୍ମପୁର ଆସି ଏହି ମଧୁ ମନ୍ଦିରରେ 3 ଦିନ ରହିଥିଲେ, ଯାହାକୁ ଦୀର୍ଘ ବର୍ଷ ପରେ ଏବେ ପୋଷ୍ଟାଲ ଡିପାର୍ଟମେଣ୍ଟ କଭର ପୃଷ୍ଠାରେ ସ୍ଥାନ ଦେଇଛି। ଆଉ ଏହି ଘଟଣା ନିଶ୍ଚିତ ଭାବେ ସାରା ଗଞ୍ଜାମ ଜିଲ୍ଲା ପାଇଁ ଏକ ଖୁସିର ଖବର। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଅଶୋକ ବ୍ରହ୍ମା, ଓଟିଭି।